ପ୍ରେମ ନ ମିଳିଲେ ଭାଗ୍ୟ ମିଳିଗଲେ ସ୍ୱର୍ଗ। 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 ଯିଏ ଯାହା କହୁ କିଛି ଯାଏ ଆସେ ନାହିଁ। ପ୍ରେମ ଯଦି କଣ୍ଟା ବିଛଣା ହୁଏ ଶୋଇବାରେ ଆପତ୍ତି ନାହିଁ।
ପ୍ରେମ ନ ଜଳିଲେ ଧୂପ ଜଳିଗଲେ ଦୀପ। ପ୍ରେମ ନ ଜଳିଲେ ଧୂପ ଜଳିଗଲେ ଦୀପ। ଯିଏ ଯାହା କହୁ କିଛି ଯାଏ ଆସେ ନାହିଁ। ପ୍ରେମ ଯଦି କଣ୍ଟା ବିଛଣା ହୁଏ ଶୋଇବାରେ ଆପତ୍ତି ନାହିଁ।
ନ ମିଳିଲେ ଭାଗ୍ୟ ମିଳିଗଲେ ସ୍ୱର୍ଗ। ପ୍ରେମ ନ ମିଳିଲେ ଭାଗ୍ୟ ମିଳିଗଲେ ସ୍ୱର୍ଗ।
Thank you.
Refreshment.
Oh, thank you very much.
ମୁଁ କହିଲି ଏଇଟା ଗୋଟେ ଭାଲେଣ୍ଟାଇନ୍ ସ୍ପେଶାଲ ଭଳିଆ ଲାଗିଲା।
ବହୁତ ବହୁତ ଧନ୍ୟବାଦ। କିନ୍ତୁ ମୁଁ ଏଇଠି ପଚାରିବାକୁ ଚାହିଁବି ମନ୍ମଥ ଭାଇନାଙ୍କୁ, ଆପଣ ପ୍ଲିଜ୍ ଆସିଯାଆନ୍ତୁ। ଆଚ୍ଛା, ଏମିତି କେବେ ହେଇଛି ଯେ ଆପଣ ନମିତା ଅଗ୍ରୱାଲଙ୍କ ସହିତ ଗୋଟେ ଷ୍ଟେଜରେ ଗାଇଛନ୍ତି ନା ପ୍ରଥମ ଥର ପାଇଁ ହେଲା ଏମିତି?
ନା, ମୋ ଲାଇଫ୍ ଷ୍ଟେଜରେ ଥରେ ଅଧେ ହେଇଛି, କିନ୍ତୁ ଟିଭି ସ୍କ୍ରିନରେ ହେଇନଥିଲା।
ପ୍ରଥମ ପ୍ରଥମ ହିଷ୍ଟ୍ରି।
ଫାର୍ଷ୍ଟ ଟାଇମ୍।
ଷ୍ଟୁଡିଓରେ ରେକର୍ଡିଂ ହେଇଛି, ଷ୍ଟେଜରେ।
ଷ୍ଟେଜରେ କେବେ ଗାଇନାହାନ୍ତି?
ଷ୍ଟେଜରେ ଏମିତି ନୂଆ ନୂଆ ସେ ଯେତେବେଳେ ଆରମ୍ଭ କରିଥିଲେ ଗାଇବା, ସେତେବେଳେ କିଛି ଷ୍ଟେଜରେ, ମାନେ ଲାଇଭ୍ ଷ୍ଟେଜରେ, ପୁରୀ ଷ୍ଟେଜରେ ମୋ ପ୍ରେଜେନ୍ସରେ ସେ ଗାଇଛନ୍ତି।
ଟିଭି ସ୍କ୍ରିନରେ କେବେ ଗାଇନାହାନ୍ତି?
ନା, କେବେ ଗାଇନଥିଲେ, first time ହେଲା।
ମୁଁ ସେଇଟା ମୂଳରୁ ଯୋଉଟା କହିଥିଲି, ମଧୁକୁଞ୍ଜ ନୂଆ ଗୀତ ନୂଆ ସ୍ୱରରେ ବହୁତ ନୂଆ କଥା ହବ। ବହୁତ ବଢିଆ।
ମାନେ ପ୍ରଥମ ଥର ପାଇଁ ଗୁରୁ ଆଉ ଶିଷ୍ୟା ଏକାଠି ମଞ୍ଚରେ, ଜଣେ ଗୁରୁ ଜଣେ ଶିଷ୍ୟା, କିନ୍ତୁ ଦି ଜଣ ଯାକ ନିଜ ଜାଗାରେ ପହଞ୍ଚିକି ସମସ୍ତେ ଗୋଟେ ଏକଦମ ଅଲଗା ଜାଗାରେ ଅବିକା।
Thank you, thank you, thank you, Sikunu ଭାଇନା।
Who's next? କିଏ ଆସୁଛନ୍ତି ଦେଖିଦେବା, କିଏ ଆସୁଛନ୍ତି।
ଏଇ ବାଟ ସରିଯିବ, ବାଟୋଇ ବି ଖୋଜି ନେବ, ଦିନେ ତାର ଫେରିବା ଠିକଣା। ଏଇ ବାଟ ସରିଯିବ, ବାଟୋଇ ବି ଖୋଜି ନେବ, ଦିନେ ତାର ଫେରିବା ଠିକଣା। ହେଲେ ମନ ତଳେ ଯିଏ କାଟିଦେଲା ଗାରଟିଏ, କେମିତି ସେ ରହିବ ଅଜଣା। ଏଇ ବାଟ।
ରସ। ହୁଏତ ସେ ଦିନେ ପୁଣି ହୋଇଯିବ ଇତିହାସ, ବିତିଯିବ ଋତୁ ମାସ ଏମିତି ହୋଇ ବରଷ। ହୁଏତ ସେ ଦିନେ ପୁଣି ହୋଇଯିବ ଇତିହାସ, ଅନେକ ଗୀତର କଥା, ମରମ ତଳର ବ୍ୟଥା, ଅନେକ ଗୀତର କଥା, ମରମ ତଳର ବ୍ୟଥା ରହିଯିବ ଅଜଣା ଅଶୁଣା। ଏଇ ବାଟ ସରିଯିବ, ବାଟୋଇ ବି ଖୋଜି ନେବ ଦିନେ ତାର ଫେରିବା ଠିକଣା, ଦିନେ ତାର ଫେରିବା ଠିକଣା।
ଅବଦୁଲ।
ଆଜ୍ଞା।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଯୋଉ ୟା ଛଡ଼ା ବି ତମେ ଗୀତ କୋଉଠି କେମିତି ପରଫର୍ମ କରି ଗାଅ? ମାନେ ଆଗରୁ ତମେ କୋଉଠି କେମିତି ଗାଉଥିଲ?
ସାର୍, ବେଳେ ଷ୍ଟେଜରେ ଚାନ୍ସ ମିଳେ ତ ଗାଏ।
ଏଁ?
ଚାନ୍ସ ମିଳେ ଷ୍ଟେଜରେ ତ ଗାଏ ମେଲୋଡ଼ିରେ।
ନାଇଁ, ତମେ ମୁଁ ସେଇ ପାଇଁ ପଚାରିଲି, କାହିଁକିନା ତମେ ସେଇ କଥା, ତମେ ଷ୍ଟେଜରେ ତମେ ଓଡ଼ିଆ ଗୀତ କମ ହିନ୍ଦୀ ଗୀତ ବେଶୀ ଗାଇଛ କି?
ଆଜ୍ଞା।
ହେଁ?
ଆଜ୍ଞା।
ତ ମତେ ଲାଗୁଛି ଯେ ତମ ସିଙ୍ଗିଂ ଅଛି, ଭଏସ୍ ବି ଅଛି, ଷ୍ଟାଇଲ୍ ବି ଅଛି, ବଟ୍ ତମର ଗୁରୁ, ତମ ଟ୍ରେନିଂ, ତମ ଭୁଲଭାଲ, ମାନେ ତମେ ଗାଇ କେମିତି ଗାଆନ୍ତି ପ୍ରକୃତରେ ସେଟା ତମର ଅଭାବ ଅଛି, ତାଲିମର ଅଭାବ ଅଛି ମୋ ହିସାବରେ।
ଆଜ୍ଞା। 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 ଆଜ୍ଞା।
ଆଉ ଆମେ ଏଇ ଯେଉଁ ଜାଗାରେ ଅଛୁ, ତ ମୁଁ ତ କେବେ ଆମେ ସବୁବେଳେ ଚାହିଁବୁ ଯେ ଗୋଟେ ସ୍ପାର୍କ ଯେମିତି ଫଟାକ ଶୁଣୁଛୁ ଯେମିତି ଲାଗିବ ଫଟାକ କରି ଆଗକୁ ଯିବା ପାଇଁ। ତ ମୋ ହିସାବରେ ମୁଁ ଜଜମେଣ୍ଟ ଦେଇସାରିଲିଣି, ବାକି ଆପଣମାନେ ଯାହା।
ଭାଇନା, ଆପଣ କହିବେ।
ଭେରି ଆମେଚରିଆନ ଟେକ୍ନିକାଲି ତ, ମାନେ ଟେକ୍ନିକାଲି ଭୁଲଭାଲ ବହୁତ ଅଛି। ଏବେ ଦର୍ଶକଙ୍କ ରିପ୍ରେଜେଣ୍ଟେସନ କ'ଣ କହୁଛନ୍ତି ମୁଁ ଦେଖିବି।
ଆରେ ବାପରେ, ସବୁ କଥା କିନ୍ତୁ ଦର୍ଶକ ନାଇଁ, ସବୁ କଥା କିନ୍ତୁ ଏଇଟା ଠିକ କଥା ନୁହେଁ।
ମାଇ ବାପ, ମାଇ ବାପ ଦର୍ଶକ।
ସବୁ କଥା ଆପଣ ଦର୍ଶକମାନଙ୍କ ଉପରେ ଛାଡ଼ିବେ।
ଆରେ ଦର୍ଶକମାନଙ୍କ ପାଇଁ ସମସ୍ତେ ଜନତା ଜନାର୍ଦ୍ଦନ, ଜନତା ଜନାର୍ଦ୍ଦନ। ଆମେ ବି ଆଜି ବି ମୁଁ ଟେକ୍ନିକାଲି ଶିଖିଛି ବା ଏତେ ବର୍ଷ ହେଲା କ୍ୟାରିୟର କରିପାରିଛି due to the support of the ଜନତା। ଭାବିବାରେ କ'ଣ ଅଛି? ଆଜି ନମିତା ଗାଉଛନ୍ତି ତ ଜନତାଙ୍କ ପାଇଁ, ଜନତା ଆକ୍ସେପ୍ଟ କରିଛନ୍ତି ବୋଲି ତ ଗାଉଛନ୍ତି।
ନା, କିନ୍ତୁ ନମିତା ପ୍ରଥମରୁ କେବେ ଏମିତି ଗାଇ ନଥିବେ ତ ତମେ କୁହନି ଯେ ଫାର୍ଷ୍ଟ ସିଙ୍ଗିଂ ନମିତା କେବେ ଏମିତି ଗାଇ ନଥିବେ।
ନାଇଁ, ତା ତ ନାଇଁ, ସେ ଟ୍ରେନିଂ ନାଇଁ, ବେଶୀ ନା, ଭୁଲ କରିନାହାନ୍ତି।
ତେଣୁ ସେ ଦର୍ଶକ ସେଠି ଭୁଲ କରିନାହାନ୍ତି।
ନାଇଁ, that's true.
ମୋର First singing ଭାଇନାଙ୍କ କମ୍ପୋଜିସନରେ ମୁଁ ଗାଇଛି ନା,
ମୁଁ ସେଇ କଥା କହୁଛି ନା।
ନାଇଁ,
ମାନେ ମୁଁ ମିଡ଼ିଆକୁ ଆସିବା ପୂର୍ବରୁ ବି ଗାଇଛି ତାଙ୍କ ଯାତ୍ରାରେ।
ରାଇଟ୍।
ଗୋରିରେ ତୋ ଆଖି, ତୋ ଆଖିର କଜଳ ଗାରେ ଦେ ମୋର ନା ଲେଖି ଆଲୋ ସଖୀ। ଫାଷ୍ଟ ଗୀତ ଥିଲା ମୋର ନା, ଲେଖିଦେଲି ତୋ ନା ଉଜାଗରେ ରହି ଉଜାଗରେ ହଁ, ଏଇଟା ମୁଁ ଫାଷ୍ଟ ଗାଇଥିଲି ଭାଇନାଙ୍କର ଗୋଟେ ଯାତ୍ରାରେ।
ମୁଁ ନୀତି ଲେଖେ ତୁମ ନା ଉଜାଗରେ ରାତି ଜାପି, ରାତି ଜାପି। ମନେ ପଡ଼ିଗଲା, ଆମେ ଡୁଏଟ୍ ଗାଇଥିଲେ ଏଇଟା।
ଆଉ ମୋ ପାଇଁ କାଳି ବଜେଇ ଦେ। ମୁଁ ଯାହା ବି ଗାଉଥିଲି
ଗୋରିରେ ତ ଆଖି ନମିତାଙ୍କର ମୋର ଆମେ ଡୁଏଟ୍ ଗାଇଥିଲେ ଏଇ ଗୀତଟା।
ସିକୁନି ଯେମିତି କହିଲେ କି ତ ଭାଇନାଙ୍କର ହିଁ ଆଗ ଗାଇଛି ମୁଁ, ତ ଭାଇନା ହିଁ କହିବେ ମୁଁ କେମିତି ଗାଉଥିଲି।
ବହୁତ ଭଲ। ମାନେ ନାଇଁ, ତମେ ତ ଶିଖୁଥିଲ ନା ପର୍ଟିକୁଲାର, ତମେ ଗୋଟେ ଟ୍ରେନିଂ ନେଇଥିଲ, ବହୁତ ଶିଖୁଥିଲ, ତମର ସାରେଗାମା ଅଭ୍ୟାସ ବି କରୁଥିଲ।
ହଁ, ସିଷ୍ଟମେଟିକ୍ ନ ଶିଖିଲେ ହବନି।
ହଁ, ଶିଖିବାକୁ ପଡ଼ିବ।
ସାରେଗାମା ପାଧାନିସା ନିହାତି ଶିଖିବା ଦରକାର।
ଆଗକୁ ଯିବା, ଆଗକୁ ଯିବା ଭାଇମାନେ।
ରାଇଟ୍, ଆଗକୁ ଯିବା।
I am really sorry, କିନ୍ତୁ ମୋତେ କାହିଁ ଲାଗିଲା ମୋତେ ମାନେ ପୁଣି ଏଗେନ୍ ସେଇ କଥା, ଟେକ୍ନିକାଲିଟିରେ ଆପଣ କହୁଛନ୍ତି ଯେ ଗାଇ ମାନେ ସିଙ୍ଗର ହେବାର ଯୋଗ୍ୟତା ନାହିଁ। ମୋତେ କହୁଛି, ମୁଁ କହିବି ଯେ
ନାଇଁ, ଯୋଗ୍ୟତା ନାହିଁ ଆମେ କହୁନୁ, ଆମେ ଚେରିଆନ, ଆମେ ଯୋଉ ପର୍ପସରେ ନୂଆ ଗୀତ ନୂଆ ସ୍ୱର ଖୋଜୁଛେ ସେଇ ପଏଣ୍ଟ ଅଫ୍ ଭ୍ୟୁରୁ ମୁଁ କହୁଛି ନା, ଯୋଗ୍ୟତା ନାହିଁ ବୋଲି କେମିତି କହିହବ? କାଲି ସକାଳେ ତାଙ୍କର ଇଣ୍ଟରେଷ୍ଟ ଲାଗିଯିବ, କାଲିଠୁ ଲାଗିଯିବେ ସାରେଗାମା ସାରେଗାମା, 24 ଘଣ୍ଟାରୁ 16 ଘଣ୍ଟା ସାରେଗାମା କରିବ ତ।
ହୁଅନ୍ତା କି ହେଲେ ସାର୍ ବଢିଆ, ଏମିତି ହେଲେ ହିଁ ତ ବଢିଆ।
ହଁ, 16 ଘଣ୍ଟା ଯାହା ଗଳା ଅଛି, ପାର୍ଟ ଅଛି, ତ 16 ଘଣ୍ଟା ଯଦି ସାରେଗାମା କରିବ, 6 ମାସ ଭିତରେ ସିଙ୍ଗର, ଟପ୍ ସିଙ୍ଗର ହେଇପାରିବ। ମୁଁ ଜାଣିଛି, ସେ କନଫିଡେନ୍ସ ବି ମୋର ଅଛି।
ମୁଁ ଏହାକୁ ପଚାରିବି, ସୀତମକୁ ପଚାରିବି। ସୀତମ, ତମେ କ'ଣ କହିବ କୁହ।
ସେ ଦୁଖିଆଡ଼େ ଦୁଖିଆଡ଼େ ଯେଉଁ ମନୋଭାବଟା ମୋତେ ବି ଟିକେ ଦୁଖିଆ ଦୁଖିଆ ଭଳିଆ ଲାଗିଲା। ମାନେ ମୋତେ ମୁଁ ବି ଆଉ ଟିକେ ମାନେ ସେ ଯେଉଁ ବ୍ରାଇଟନେସ୍ଟା ଦେଖିବା ପାଇଁ ଚାହୁଁଥିଲି, ଟିକେ କମ୍, ଟିକେ ବି ମୋତେ ବି ଟିକେ କମ୍ ଲାଗିଲା।
ନର୍ଭସ୍ ଲାଗୁଛି।
ହଁ, ସେଇଟା ଏତେ ଷ୍ଟେଜ୍ରେ ଠିଆ ହେଇଛ ବାବା, ନିଶ୍ଚିତ ଭାବରେ।
ନାଇଁ ସାର୍, ଏତେ ଷ୍ଟେଜରେ ଠିଆ ହେଇନି।
ଓକେ, ସରି ବେଟା।
ଆଜ୍ଞା।
ତପସ୍ୱିନୀ, ତମେ କେବେଠୁ ଗୀତ ଶିଖୁଛ?
ମୁଁ 5 ବର୍ଷ ହେବ ଗୀତ ଶିଖୁଛି।
ବହୁତ ବଢ଼ିଆ କଥା। Wish you all the best.
Thank you.
ବରସା ବରସି ଯାଉ ଯେତେ ପାରେ ଆଖିର ପତାରେ, ବରସା ବରସି ଯାଉ ଯେତେ ପାରେ ଆଖିର ପତାରେ, ବରସା ବରସି ଯାଉ ଯେତେ ପାରେ ଆଖିର ପତାରେ, ଲୁହ ତ ହେଲାଣି ଭାରି ଯିବାର ବାହାନା ଖାତାରେ, ବରସା ବରସି ଯାଉ ଯେତେ ପାରେ ଆଖିର ପତାରେ। ଅନୁଭୂତିର ଯେତେ ଆପଣାର ଜଳ, ଆଖି ଦରିଆରେ ଆଉ ପାଏ ନାହିଁ ଥଳ। ଅନୁଭୂତିର ଯେତେ ଆପଣାର ଜଳ, ଆଖି ଦରିଆରେ ଆଉ ପାଏ ନାହିଁ ଥଳ। କୂଳ ଡେଇଁ ବହି ଯାଏ କୂଳଟାର ଅଜରା କଥାରେ, ବରସା ବରସି ଯାଉ ଯେତେ ପାରେ ଆଖିର ପତାରେ, ବରସା ବରସି ଯାଉ ଯେତେ ପାରେ ଆଖିର ପତାରେ।
ତପସ୍ୱିନୀ,
ଆଜ୍ଞା।
ଆତ୍ମାକୁ ଶାନ୍ତି ଲାଗିଲା, ମୋତେ ସେମିତି ଲାଗିଲା। ମୋତେ ତମେ ଯେତେବେଳେ ଗୀତ ଗାଉଥିଲ, ଦର୍ଶକମାନେ ଯେତେବେଳେ କୌଣସି ଦର୍ଶକମାନେ ସନ୍ଧ୍ୟା ଆସର ଜମିବ, ମାନେ ସେତେବେଳେ ଏଇ ଗୀତଟି ବହୁତ ମିଠା ମିଠା ଗୀତ, ମୋତେ ବହୁତ ବଢ଼ିଆ ଲାଗିଲା। ମୁଁ ଏହା କହିବାକୁ ଚାହୁଁଛି, ଗୋଟେ ଲୋକଟେ ଯଦି ସପୋଜ ଥକିକି ଅଫିସରୁ ଥକିକି ଘରକୁ ଫେରିଛି, ରେଡ଼ିଓରେ ଯଦି ଗୀତଟି ବାଜିବ, ଚା ପିଉଥିବ, ବିସ୍କୁଟ ଖାଉଥିବ, ସେଇ ସମୟରେ ନିହାତି ଗୀତଟି ମୋତେ ମାନେ ସେଇ ଆଟମୋସ୍ଫିୟର ମୋତେ ଫିଲ୍ ହେଲା। ମାନେ ଗୋଟେ ଥକାହାର ଅଫିସରୁ ଫେରିଥିବା, ନିଜର କର୍ମ ଜୀବନରେ ଦିନସାରା ବ୍ୟସ୍ତତା ଭିତରେ ଯିଏ ମୋତେ ନିଜକୁ ଫିଲ୍ ହେଲା, ଯଦି ମୁଁ ଆସିବି ଏ ଗୀତଟାକୁ ଶୁଣିବି ଆରାମସେ, ରେଡ଼ିଓରେ ବାଜୁଥିବ, ନିହାତି ଛାତିକି ଥଣ୍ଡା ଲାଗିବ। ମୋତେ ସେମିତି ଲାଗିଲା ତପସ୍ୱିନୀ, ବହୁତ ବଢ଼ିଆ ଲାଗିଲା। Thank you.
Tapaswini, ଆମେ ପଛେ ଯେତେ ମ୍ୟୁଜିକ୍ ତିଆରି କରୁ, ଯେତେ ମ୍ୟୁଜିକ୍ ଶୁଣୁ, କିନ୍ତୁ ଇଣ୍ଡିଆନ୍ ମ୍ୟୁଜିକ୍ର, ଇଣ୍ଡିଆନ୍ କ୍ଲାସିକ୍ର ଗୋଟେ ମାହାତ୍ମ୍ୟ ସବୁବେଳେ ରହିଛି। ଯେମିତି ଏଇ ଗୀତ ଶୁଣିଲା ବେଳେ ମୋ ମନ ଭିତରେ ଆସିଲା ଗୋଟେ ହିନ୍ଦୀ ଗୀତ, ପୁରୁଣା ଗୀତ, କୋନ ଆୟା ମେରେ ମନ କି ଦ୍ୱାରେ।
पायल की झनकार लिए।
ତାର ୟାର ବେସିକ୍ ନୋଟଟା ଧ ଧ ନି ସ ମ ଗ ମ ଧ ନି ସ ସ ନି ଦ ମ ପ ଦ ମ ଗ ରେ ସା। This is called Bageshri raag, okay?
ହଁ, ସେ
ଭାଇନା, ବାଗେଶ୍ରୀ ମିଠା।
ଗୀତ ଶୁଣିଛୁ ତ?
ମିଠା ନା?
ଆଉ କାହା କର ଧରିବି ସଜନୀ ଗୋ, ଆଉ କାହା କର ଧରିବି।
ଧ ଧ ନି ସ ମ ଗ ଧ ନି ସ ମ ଗ ମ ଗ ମ ଧ ନି ସା।
ସାର୍ଙ୍କ କମ୍ପୋଜିସନ, ବାଳକୃଷ୍ଣ ସାର୍। ଓଡ଼ିଶୀରେ ଶିଖିଥିଲି ମୁଁ ଏଇଟା, ବାଗେଶ୍ରୀ ରାଗ।
ସୂର୍ଯ୍ୟ ଉଇଲେ ପ୍ରଥମେ ଚାହିଁବ ମୋ ପ୍ରିୟାର ଝରକାରେ।
ବହୁତ ମିଠା ରାଗ ନା?
ଯାହା ବି ହଉ, ଏ ଗୀତଟା ମୋତେ ବହୁତ ବଢ଼ିଆ ଲାଗିଲା ଆଉ ତମେ ସୁକୁନ ସହିତ ଏ ଗୀତଟି ଗାଇଲ, ମାନେ ମୋତେ ବହୁତ ଭଲ ଲାଗିଲା। ମୋତେ ଗୋଟେ ଅଲଗା ଜୋନ୍ରେ ମୋତେ ପହଞ୍ଚିଲା ଭଳିଆ ଲାଗିଲା। Thank you very much, ଏତେ ସୁନ୍ଦର ଗୀତ ଆମ ମଞ୍ଚରେ ଆମକୁ ଶୁଣେଇଥିବାରୁ ବହୁତ ବହୁତ ଧନ୍ୟବାଦ।
ତମ ଦି ଜଣଙ୍କ ଜଜମେଣ୍ଟ ନାହିଁ?
ଆମେ
ନା, ଆମକୁ ଭଲ ଲାଗିଲା, ସତ କଥା ଆମକୁ ଭଲ ଲାଗିଲା।
ଆଚ୍ଛା, ତପସ୍ୱିନୀ, ବହୁତ ଭଲ ଗୀତ, ଭଲ ଟେକ୍ସଚର ଗୀତ।
ଆଜ୍ଞା ସାର୍।
ତମ ଗୀତ ଶୁଣିଲାକୁ ମତେ ବି ଲାଗିଲା, ସିଏ ତ କ'ଣ କହିଲା କହିପାରିବିନି, ମତେ ଲାଗିଲା ଯେ ଏମିତି ହଠାତ୍ ଆମର 60 ଦଶକର ଗୀତ, 60 70sର ଯେଉଁ ମେଲୋଡ଼ି, ନିର୍ମଳା ମିଶ୍ର, ସିପ୍ରା ବୋଷ, ଆମର ପୁରୁଣା ଗୀତ ସବୁ, ଫିଲ୍ମ ଗୀତର ସେ ମାହୋଲର, ସେ ସମୟର ଗୀତ ଗୋଟେ ମୋତେ ଫିଲ୍ ଲାଗିଲା ଯେ ନଷ୍ଟାଲଜିକ୍ ଫିଲ୍ ଆସିଲା। ବାକି ତମର ସ୍ଥାୟୀରେ କ୍ରସ୍ରେ ଏମିତି ଏତେ ଅଖାଡ଼ୁଆ ଲାଗିଲା ତମ ଗାୟିକୀଟା ମୋତେ, ସେ ଜାଗାରେ ତମେ ନୋଟ୍ ବୋଟ୍ ପ୍ରୋବ୍ଲେମ୍ ହେଲା। ତମେ ଆରି କମ୍ଫର୍ଟେବଲ୍ ମୁଁ ଜାଣିନି। ତମେ ଏଇଟା ତ ଏଇ ଏମିତି ଗୀତ ତମେ ଚୁଜ୍ କରିଛ, ତାମାନେ ଡେଫିନେଟଲି ତମେ ଗୋଟେ ଡିଫିକଲ୍ଟ ଗୀତ ଧରିଛ ପ୍ରୁଫ୍ କରିବା ପାଇଁ ଯେ ନୋ, ଆମେ ବେଟର ସିଙ୍ଗର। ମୁଁ ଜାଣିନି, କିନ୍ତୁ ତମ ଭଏସ୍ରେ ଯାହା ପ୍ରେଜେନ୍ସ ଅଛି, ଯାହା ବି ଅଛି, ତମେ ଆଉ ଗୋଟେ ସହଜ ଗୀତ ବି ତମେ ବାଟରେ ବି ଆମେ ପହଞ୍ଚି ପାରିଥାନ୍ତ ହୃଦୟ ଭିତରେ, ଏମିତି କିଛି କଥା ନଥିଲା। କିନ୍ତୁ ତମେ ଏଇ ଗୀତ କାହିଁ ଚୁଜ୍ କଲ?
ଭଲ ଲାଗିଲା।
ଭଲ ଲାଗେ। ତମେ ତାର ସ୍ଥାୟୀର କ୍ରସ୍ଟା ଆଉଥରେ ଗାଇଲ ପ୍ଲିଜ୍।
ଲୁହ ତ ହେଲାଣି ଭାରି ଯିବାର ବାହାନା ଖାତାରେ, ବରଷା ବରସି ଯାଉ।
ମନ ମୋର ଥିଲା ଗୋଟେ କାଚ ଘର, ତୁ ତାକୁ କରି।